ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଭାରତର ନୂଆ ବାୟୁସେନାର ପ୍ରମୁଖ ଆସିବା କ୍ଷଣି ହିଁ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି। ଯଦିଓ ଆମ ଦେଶରେ ଫାଇଟର ଜେଟ୍ ଅଭାବ ଅଛି, ହେଲେ ତାପରେ ବି ମୂଲ୍ୟ ତୁଳନାରେ କୌଣସି ବୁଝାମଣା କରାଯିବ ନାହିଁ। ଯଦି ଆପଣଙ୍କ ଦେଶରେ ଫାଇଟର ଜେଟ୍ର ଅଭାବ ଅଛି, ତେବେ ସେଠାରେ ଏହି ଫାଇଟର ଜେଟ୍ କାମରେ ଆସିବ, ଯାହା ଆଗାମୀ ଭବିଷ୍ୟତରେ ବି କାମରେ ଆସିପାରିବ। ଆଉ ଯଦି ସେମିତି ନାହିଁ, ତାହେଲେ ଆମକୁ ଆମେରିକାର F-35 fighter ଜେଟ୍କୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଏମିତି ବି ନୁହେଁ, ଯଦି ଦେଶ ଭିତରେ ଏହା ଉପଲବ୍ଧ ନୁହେଁ, ତାହେଲେ କୌଣସି ପ୍ରକାରରେ ଶସ୍ତା ଫାଇଟର ଜେଟ୍କୁ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଏହାକୁ ନେଇ ବାୟୁସେନାର ପ୍ରମୁଖ ସ୍ପଷ୍ଟ କରିଦେଇଛନ୍ତି ଯେ ଜିନିଷ ଏହା ହିଁ କିଣିବୁ ଯାହା ଆମକୁ ଭବିଷ୍ୟତରେ ବି କାମରେ ଲାଗିବ, ଯାହାକୁ ଦେଖି ଶତ୍ରୁ ବି ଡରିଯିବ। ଏପରି ଫାଇଟର ଜେଟ୍ ରଖିବୁ ଯିଏ ଥରକରେ ଶତ୍ରୁ ଦେଶ ଆଡ଼େ ଉଡ଼ିବା ଆରମ୍ଭ କରିବ, ତେବେ ତାକୁ ତା ସୀମା ଭିତରେ ଯାଇକି ନୁହେଁ, ବରଂ ଦୂରରୁ ହିଁ ଶତ୍ରୁକୁ ଆକ୍ରମଣ କରିପାରିବ। ଏହାକୁ ନେଇ ବାୟୁସେନାର ପ୍ରମୁଖ ଭାବିଛନ୍ତି ଯେ ଆମ ଦେଶ ଭିତରେ ଆଜି 32ଟି ସ୍କ୍ୱାଡ୍ରନ୍ ଅଛି, ଯାହା ସବୁଠୁ କମ୍। ତେଣୁ ଆଗାମୀ ଦିନରେ, ଅର୍ଥାତ୍ 10ରୁ 15 ବର୍ଷ ଭିତରେ ଏମିତି କିଛି ବି ଦେଖାଯାଉନି କି ଆମେ 42ଟି ସ୍କ୍ୱାଡ୍ରନ୍ ପାଖରେ ପହଞ୍ଚି ପାରିବା। ଆଉ ଏହି ଅବସ୍ଥାକୁ ନେଇ ବାୟୁସେନାର ପ୍ରମୁଖଙ୍କ କହିବା କଥା ହେଲା ଯେ ଆମେ କ୍ୱାଲିଟି ସହ କୌଣସି ବୁଝାମଣା କରିପାରିବୁ ନାହିଁ। ଅଧିକରୁ ଅଧିକ ଆମେ 35ଟି ସ୍କ୍ୱାଡ୍ରନ୍ ପାଖରେ ପହଞ୍ଚି ପାରିବା। ହେଲେ ବନ୍ଧୁଗଣ, ଏହି ସ୍କ୍ୱାଡ୍ରନ୍ ଖେଳ କ'ଣ ଆଉ ଫାଇଟର ଜେଟ୍ ଉପରେ ଏହାର କ'ଣ ପ୍ରଭାବ ଥାଏ, ତାହା ବିଷୟରେ ଚାଲନ୍ତୁ ଶୁଣିବା। ବନ୍ଧୁଗଣ, ଏବେ ଯେଉଁଭଳି ପରିସ୍ଥିତି ଚାଲିଲାଣି, ଆମକୁ ତେଜସ୍ ଏ ଫାଇଟର ଯୁଦ୍ଧ ବିମାନକୁ ବ୍ୟବହାର କରିବାକୁ ପଡ଼ିବ। ତେବେ ଏହି ଫାଇଟର ଜେଟ୍କୁ ତିଆରି କରିବା ପାଇଁ ଆମ ପାଖରେ ଅଛି ଏକ କମ୍ପାନୀ, ଆଉ ଯାହା ସରକାରଙ୍କ ଦ୍ୱାରା ହିଁ ଚାଲିଥାଏ। ତେବେ ଇଣ୍ଡିଆନ୍ ଏୟାରଫୋର୍ସର କହିବା ମୁତାବକ 2019 ସୁଦ୍ଧା ଆମକୁ ଦୁଇଟି ଫାଇଟର ଜେଟ୍କୁ ନେଇ କାମ କରିବାକୁ ହେବ। ଏମ୍କାରର ବି ହେବ, ତେଜସ୍ M2ରେ ବି ହେବ। ଆଉ ଏମ୍କାର ଯେଉଁ ପ୍ରଡକ୍ସନ୍ ହେବ, ତାକୁ ବି ଆମକୁ ଦେଖିବାକୁ ପଡ଼ିବ। ହେଲେ 2029 ବେଳକୁ ତେଜସ୍ ଏମ୍କା 2 ଯେପରି ପୁରୁଣା ଭର୍ସନ୍ ନ ହେଇଯାଉ। ତେଣୁ ତେଜସ୍ ଏମ୍କା 2 ଏକ ବ୍ୟାକ୍ ସପୋର୍ଟ ଭଳି କାମରେ ବ୍ୟବହାର କରିବାକୁ ବାୟୁସେନା ପ୍ରମୁଖ ଭାବିଛନ୍ତି। ଆଉ ତା ଉପରେ ତେଜସ୍ ଏମ୍କାର ଫାଇଟର ଜେଟ୍କୁ ବ୍ୟବହାର କରିବାକୁ ବାୟୁସେନାର ପ୍ରମୁଖ ଯୋଜନା କରୁଛନ୍ତି। ତେଣୁ ଆମକୁ ଏଭଳି ଏକ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଯାହା ବିଶ୍ୱର ସବୁଠୁ ନୂତନ ଥିବା ଏବଂ ଶତ୍ରୁ ବି ଯାହାକୁ ଡରୁଥିବ। ଆଉ ଏହି କାରଣ ଯୋଗୁଁ 114 ଫାଇଟର ଜେଟ୍ ଦୁନିଆର ଅନ୍ୟ ଦେଶ ତୁଳନାରେ ନିଜ ଦେଶରେ ଇମ୍ପୋର୍ଟ କରୁଛି। ତେବେ 2029 ସୁଦ୍ଧା ରାଫେଲ ଥିବ କି ନାହିଁ, ତାହା ଇଣ୍ଡିଆନ୍ ଏୟାରଫୋର୍ସ ହିଁ ନିଷ୍ପତ୍ତି ନେବ। ହେଲେ 114ଟି ଫାଇଟର ଜେଟ୍ କିଣିବାକୁ ହେବ ବୋଲି ଏୟାରଫୋର୍ସ ଚିଫ୍ ସ୍ପଷ୍ଟ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।